ମୁଁ ମିସେସ୍ ଅନିତା ବେହେରା। ମୋର ଏଇ ସ୍କୁଲରେ 37 ଇୟର୍ସ କମ୍ପ୍ଲିଟ୍ ମୁଁ କଲି। ଆର ମାସରେ ମୋ ରିଟାୟାରମେଣ୍ଟ ଅଛି। କିନ୍ତୁ ଏଇ ବର୍ଷ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି ଯେ ଆମ ସ୍କୁଲର ପିଲାମାନଙ୍କର ଏଇ ଯେଉଁ ନୂଆ କରିକି ଆରମ୍ଭ କଲେ ସେମାନେ ଗୋଟେ ବାଲ ମେଳା, ଯେଉଁଟାକି ଆମ ସ୍କୁଲ ଇତିହାସରେ ପ୍ରଥମ। ସେଇଟା ମୋତେ ଖୁସି ଲାଗୁଛି। ମୁଁ ଯିବା ସମୟରେ ହିଁ, ରିଟାୟାରମେଣ୍ଟ କରିବା ସମୟରେ ହିଁ ସେମାନେ ଏଇଟା ଆରମ୍ଭ କରିଛନ୍ତି। ଆଉ ଇଣ୍ଟର ସ୍କୁଲ କମ୍ପିଟିସନ୍ ଆଜି ବି ନଭେମ୍ବର 14 ଯେହେତୁ ଶିଶୁ ଦିବସ, ସେଥିପାଇଁ ଆମେ ଏଇ ଜଟଣୀ ବ୍ଲକ ଅନ୍ତର୍ଗତ ଯେତେ ବିଦ୍ୟାଳୟ ଅଛି, ଆମେ ସେମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ତାଙ୍କ ସହିତ ଆମର ପିଲାମାନେ ମିଶିକି ଗୋଟେ ପ୍ରତିଯୋଗିତା ହେଇଥିଲା, ଜଷ୍ଟ ଟୁ ଏନକରେଜ୍ ଦେମ୍। କିଛି ନାହିଁ, ସେମାନେ ବହୁତ ଭଲ ପିଲାମାନେ, ସମସ୍ତେ ବହୁତ ଭଲ ଖୁସି ମନରେ ଏଇଟା ପାଳନ କରୁଛନ୍ତି। ଆଉ ବାର୍ତ୍ତା ରହିବ, ସବୁ ବିଦ୍ୟାଳୟରେ ଏଇଭଳି କିଛି କିଛି କାର୍ଯ୍ୟକ୍ରମ ହୋଇଥାଉ।
କବିତା କୁମାରୀ, ରେଲୱେ ସ୍କୁଲର ପ୍ରିନ୍ସିପାଲ। ଆଉ ଆଜି ଚିଲଡ୍ରେନ୍ସ ଡେ ଆମେ ଅବଜର୍ଭ କରୁଛୁ। ଆମ ସ୍କୁଲରେ ପ୍ରତ୍ୟେକ ବର୍ଷ ଚିଲଡ୍ରେନ୍ସ ଡେ ଅବଜର୍ଭ କରାହୁଏ। ଆଉ ଶିଶୁମାନଙ୍କ ଭିତରେ ଥିବା କ୍ରିଏଟିଭିଟିକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ସୁଯୋଗ ଦେଇଥାଉ। ଆଉ ଏଇଟା ସର୍ବପ୍ରଥମେ ଏଇ ଫାର୍ଷ୍ଟ ଟାଇମ୍ ଆମ ସ୍କୁଲରେ ଶିଶୁ ମେଳା ହେଉଛି। ଆଉ ଏଇ ଶିଶୁ ମେଳାରେ ଆମର ଆଜି ଏଥର ଥିମ୍ ହେଉଛି ଫୁଡ଼୍ ଫେଷ୍ଟିଭାଲ୍। ଆଉ ଆଗକୁ ଯେଉଁ କମିଂ ଇୟର୍ସରେ ଆମେ ଆଉ ଟିକେ ଏହାକୁ ଇମ୍ପ୍ରୁଭ୍ କରିବୁ।
ପ୍ରୀତିଲିସା ପଟ୍ଟନାୟକ, ମୁଁ ନବମ ଶ୍ରେଣୀର ଛାତ୍ରୀ। ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ୁଅଛି ଏବଂ ଆମ ସ୍କୁଲରେ ଆଜି ଏସବୁ ବାଲମେଳା ପ୍ରସ୍ତୁତ କରାଯାଇଛି ଚିଲଡ୍ରେନ୍ସ ଡେ ପାଇଁ, ପିଲାମାନଙ୍କୁ ଖୁସି କରିବା ପାଇଁ। ଏବଂ ଚାରୋଟି ହାଉସ୍ରେ ମଧ୍ୟ ବିଭକ୍ତ କରାଯାଇଛି, ଯେପରିକି White house, blue house, red house, green house. ଆମେ ହ୍ୱାଇଟ୍ ହାଉସ୍ରେ ଯୋଗ ଦେଇ ଆମର ମଧ୍ୟ ବହୁତ ଭଲ ଭାବରେ ସବୁ ସଜାସଜି କରିକି ରଖାଯାଇଛି। ପିଲା ଆସିଲେ ସେମାନଙ୍କଠୁ ଟୋକନ୍ ନିଆଯାଇ ସେମାନଙ୍କୁ ଖାଦ୍ୟ ଦିଆଯିବ ଏବଂ
କ'ଣ କ'ଣ ସବୁ ଆଇଟମ୍ ଆଜି ପ୍ରସ୍ତୁତ କରିଛନ୍ତି?
ହଁ, ହ୍ୱାଇଟ୍ ହାଉସ୍ରେ କହିବାକୁ ଗଲେ ଗୁପଚୁପ୍, ସୁଇଟ୍ କର୍ନ, ସିଙ୍ଗଡ଼ା, ଆଳୁଚପ, ଜଲେବି, ଟି, କଫି, ପୁଲିହରା, ଫ୍ରେଞ୍ଚ ଫ୍ରାଇସ୍, ଏସବୁ ବହୁତ କିଛି ଜିନିଷ ଏଠି ପ୍ରସ୍ତୁତ କରାଯାଇଛି।